ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତ ଏଇଟା ଗୋଟେ ଦେଇଛି। ତ ପିଲାମାନେ ସଂଭାଗ ବୁଝିବା। ଏଠି ଆମର 0ରୁ 10 ଦେଇଛି, ଏଠି 4 ଅଛି, ରହିଯିବ। ଆଉ 13 ଯୋଗ ଆମର ଯଦି 15 କରିବା ତାହେଲେ ଆମର 28 ହେଇଯିବ। ଏବଂ 28 ଆଉ 14 ଯଦି ଆମେ ଯୋଗ କରିବା ତାହେଲେ ଆମର 42 ହେଇଯିବ। ଏଠି ଆମର ଏନ୍ ଆମକୁ ମିଳିଗଲା 50। ପିଲାମାନେ, ଏବେ ଆମର ମଧ୍ୟମା କାଢୁଛି। ମଧ୍ୟମା କାଢିବା ପାଇଁ ସି ମାନେ ହେଉଛି ମଧ୍ୟମା ସଂଭାର ଠିକ ପୂର୍ବବର୍ତ୍ତୀ ସଂଭାର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। ପିଲାମାନେ, 50 ବାଇ ଯଦି ଆମେ 2 କରିବା ତାହେଲେ ଇଏ ହେଇଯିବ 25। ଏବେ ଏଇ ଯୋଉ ଏମ୍ଟା ଆମର କ'ଣ ବାହାରିଲା? 20 ଠାରୁ ଏମ୍ ଠାରୁ ଠିକ ବୃହତ୍ତର ବାରମ୍ବାରତା, ରାଶିକୃତ ବାରମ୍ବାରତା ହେଉଛି ପିଲାମାନେ ଆମର 28। ମାନେ ଆମର 25ରୁ ଟିକେ ବଡ଼ ସଂଖ୍ୟା ହେଉଛି 20। ସଂଭାଗ 20ରୁ 30। ତ ଏଠି କ'ଣ କହୁଛି? ଏଠି ଆମର ଯୋଉ ଏଲ୍ କହୁଛି ମଧ୍ୟମା ସଂଭାଗ ନିମ୍ନ ସୀମା। ତାପରେ ଏଠି ଲେଖିବା ଫଳରେ 3। ଆଉ ସି ମାନେ କ'ଣ? ସି ଆମକୁ ପଚାରିଛି। ସି ମାନେ ହେଉଛି ମଧ୍ୟମା ସଂଭାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ମାନେ ଆମର ଯୋଉ ରାଶିକୃତ ବାରମ୍ବାର। ଆଉ ଏଠି ଆମର ଆଇ ମାନେ ହେଉଛି ସଂଭାଗ ବିସ୍ତାର। ତ ଆଇ ଆମର ହେଉଛି ମଧ୍ୟମା equal to MD L plus M। ତ L ଆମର କେତେ ଅଛି? L ହେଉଛି ଆମର 20, M ହେଉଛି ଆମର 5, ଇଏ ଆମର 25 ହେବ, ମାଇନସ୍ ଆମର C ହେଉଛି 13 ବାଇ F ହେଉଛି 15 ଇଣ୍ଟୁ ଆମର 10। ତ ଏଠି 2 10, 5ରେ କାଟିଲେ ଆମର 2, ଏଠି ହେଇଯିବ 3, 3ରେ କାଟିଲେ ଏଠି ହେଇଯିବ 4। ତ ଇଏ ହେଇଯିବ 20 ପ୍ଲସ୍ 4 2 ଯା 8 ଇକ୍ୱାଲ୍ ଟୁ 28 ହେଇଯିବ। ଆନ୍ସର୍ ହେଇଗଲା ଆମର।